ମାଲକାନଗିରି ଜିଲ୍ଲାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିବା ବେଳେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ରାଲେଗଡ଼ା ପଞ୍ଚାୟତର ସାରକୁବନ୍ଧ ଉଚ୍ଚ ବିଦ୍ୟାଳୟଠାରେ ମତଦାନ କେନ୍ଦ୍ର କରାଯାଇଥିଲା। ଏଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଯୋଗାଇ ଦେଇଥିଲେ। ପୂର୍ବରୁ ସେମାନେ ରାସ୍ତାଘାଟର ସମସ୍ୟା ଥିବାରୁ ନଈନାଳ ପାର ହୋଇ 10ରୁ 12 କିଲୋମିଟର ଚାଲି ଚାଲି ଗୁରୁପ୍ରିୟାର ହାତଗୁଡ଼ାରୁ ନିକଟରେ ରାଲେଗଡ଼ାବାସୀ ଭୋଟ ଦେଇ ଆସୁଥିଲେ। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ରାସ୍ତାଘାଟର ସୁବିଧା ଯୋଗାଇଥିବାରୁ ସାରକୁବନ୍ଧଠାରେ ମତଦାନ କେନ୍ଦ୍ର ଖୋଲାଯାଇଥିଲା ଏବଂ ସେଠାରେ ନିଜ ନିଜର ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ଆନନ୍ଦ ଉତ୍ସାହର ସହ ଭୋଟ ଦେଇଥିଲେ ଅଞ୍ଚଳବାସୀ।
ମାଲକାନଗିରି ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଆମର ରାଲେଗଡ଼ା ଗ୍ରାମ ପଞ୍ଚାୟତର ସାରକୁବନ୍ଧା ବୁଥରେ ଭୋଟିଂ ଚାଲିଛି। ସେ ପଞ୍ଚାୟତବାସୀ ତାଙ୍କର ଖୁସିର ସହିତ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି, ଯାହାକି ଆଗରେ 10-12 କିଲୋମିଟର ଚାଲି ଚାଲି ଗୁରୁପ୍ରିୟା ହାଟଗୁଡ଼ାକୁ ଯାଇକରି ମତଦାନ କରୁଥିଲେ, କିନ୍ତୁ ଆଜି ତାଙ୍କର ସ୍ୱଇଚ୍ଛାରେ ସମସ୍ତେ ଭୋଟର୍ସ, ମୁଁ ବି ଭାବିନଥିଲି ଯେ ଏ ପଞ୍ଚାୟତବାସୀ ବା ଭୋଟର୍ସ ମାନେ ଆସି ଏଠି ମତଦାନ କରିବେ ବୋଲି, କିନ୍ତୁ ସମସ୍ତେ ତାଙ୍କର ଖୁସିର ସହିତ ମତଦାନ ଦେଉଛନ୍ତି।
ଚିତ୍ରକୋଣ୍ଡାରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।